ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ପତ୍ର ଖାଇଲେ କଫ ସମସ୍ୟା ଶୀଘ୍ର ଦୂର ହୋଇଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ନିମ୍ବପତ୍ର, ଅପସନ୍ ଡି ପୋଦିନା ପତ୍ର। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ତୁଳସୀ ପତ୍ର। ତୁଳସୀ ପତ୍ର ଖାଇବା ଦ୍ୱାରା କଫ ସମସ୍ୟା ଶୀଘ୍ର ଦୂର ହୋଇଥାଏ। କେଉଁ ପରିବା ଖାଇଲେ ଚେହେରା ଗୋରା ହୋଇଥାଏ? Option A beet, option B ଗାଜର, ଅପସନ୍ ସି କଲରା, ଅପସନ୍ ଡି କଖାରୁ। ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ବିଟ୍। ବିଟ୍ ଖାଇବା ଦ୍ୱାରା ଶରୀର ଗୋରା ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରର ରସ ପିଇଲେ ମୁହଁର ଦୁର୍ଗନ୍ଧ ଦୂର ହୋଇଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ଲିମ୍ବ ପତ୍ର, ଅପସନ୍ ଡି ପୋଦିନା ପତ୍ର। ଏହାର ସଠିକ୍ ଉତ୍ତରଟି ରହିଛି ତୁଳସୀ ପତ୍ର। ତୁଳସୀ ପତ୍ର ଖାଇବା ଦ୍ୱାରା ପାଟିର ଦୁର୍ଗନ୍ଧ ଦୂର ହୋଇଥାଏ। ସିଝା ଆଳୁ ଖାଇଲେ ମଣିଷ ଶରୀରରେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ବୁଦ୍ଧି, ଅପସନ୍ ବି ଉଚ୍ଚତା, ଅପସନ୍ ସି ଶକ୍ତି, ଅପସନ୍ ଡି ଓଜନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଓଜନ। ସିଝା ଆଳୁ ଖାଇବା ଦ୍ୱାରା ଓଜନ ଶୀଘ୍ର ବୃଦ୍ଧି ହୋଇଥାଏ। କେଉଁ ରୋଗ ହେଲେ କମ୍ ବୟସରେ ଚୁଟି ଧଳା ହୋଇଯାଏ? Option A cancer, option B blood pressure, option C sugar, option D kidney ସମସ୍ୟା। ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ସୁଗାର। କମ୍ ବୟସରେ ଚୁଟି ଧଳା ହୋଇଯିବା ସୁଗାର ସମସ୍ୟାର ଲକ୍ଷଣ। କେଉଁ ଦେଶର ନୋଟରେ ଭଗବାନ ଗଣେଶଙ୍କ ଫଟୋ ରହିଛି? Option A Bharat, option B Japan, option C Nepal, option D Indonesia. So friends, ଏହାର ସଠିକ୍ ଉତ୍ତରଟି ରହିଛି ଇଣ୍ଡୋନେସିଆ। ଇଣ୍ଡୋନେସିଆ ନୋଟରେ ଭଗବାନ ଗଣେଶଙ୍କ ଫଟୋ ରହିଛି। କେଉଁ ଜୀବର ଚର୍ମରୁ 40 ପ୍ରକାର ଔଷଧ ପ୍ରସ୍ତୁତ ହୋଇଥାଏ? ଅପସନ୍ ଏ ହରିଣ, ଅପସନ୍ ବି ଠେକୁଆ, ଅପସନ୍ ସି ଓଟ, ଅପସନ୍ ଡି କଇଁଛ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କଇଁଚ। କଇଁଚ ଚର୍ମରୁ 40 ପ୍ରକାର ଔଷଧ ପ୍ରସ୍ତୁତ ହୋଇଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ହଳଦୀ ଚାଷ କରାଯାଏ? Option A Odisha, option B Kerala, option C Maharashtra, option D Tamil Nadu. So friends, ଏହାର ସଠିକ୍ ଉତ୍ତରଟି ରହିଛି ତାମିଲନାଡ଼ୁ। ଭାରତର ତାମିଲନାଡ଼ୁ ରାଜ୍ୟରେ ସବୁଠାରୁ ଅଧିକ ହଳଦୀ ଚାଷ କରାଯାଏ। କେଉଁ ଦେଶରେ ଗୋଟିଏ ବି ସାପ ନାହିଁ? Option A Brazil, option B Africa, option C Bharat, option D Ireland. ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଆୟାରଲାଣ୍ଡ। ଆୟାରଲାଣ୍ଡ ଦେଶରେ ଗୋଟିଏ ବି ସାପ ନାହିଁ। କେଉଁ ପତ୍ର ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ? ଅପସନ୍ ଏ ପୋଦିନା ପତ୍ର, ଅପସନ୍ ବି ଲିମ୍ବ ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ବେଲପତ୍ର। ଏହାର ସଠିକ୍ ଉତ୍ତରଟି ରହିଛି ପୋଦିନା ପତ୍ର। ପୋଦିନା ପତ୍ର ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। କେଉଁ ଗଛରୁ ବିଡ଼ି ପ୍ରସ୍ତୁତ ହୁଏ? ଅପସନ୍ ଏ କେନ୍ଦୁ, ଅପସନ୍ ବି ପଣସ, ଅପସନ୍ ସି ଚନ୍ଦନ, ଅପସନ୍ ଡି ବାଉଁଶ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କେନ୍ଦୁ। କେନ୍ଦୁ ପତ୍ରରୁ ବିଡ଼ି ପ୍ରସ୍ତୁତ ହୋଇଥାଏ। କେଉଁ ପଶୁର କ୍ଷୀରରେ ସବୁଠାରୁ ଅଧିକ ପ୍ରୋଟିନ୍ ଥାଏ? ଅପସନ୍ ଏ ଗାଈ, ଅପସନ୍ ବି ଛେଳି, ଅପସନ୍ ସି ମଇଁଷି, ଅପସନ୍ ଡି ଗଧ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଛେଳି। ଛେଳି କ୍ଷୀରରେ ସବୁଠାରୁ ଅଧିକ ପ୍ରୋଟିନ୍ ଥାଏ। ମହୁ ଖାଇଲା ପରେ କ'ଣ ଖାଇବା ଉଚିତ ନୁହେଁ? ଅପସନ୍ ଏ ଘିଅ, ଅପସନ୍ ବି ଆଚାର, ଅପସନ୍ ସି ଜିଲାପି, ଅପସନ୍ ଡି ଦହି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଗୁଡ଼। ମହୁ ଖାଇସାରିବା ପରେ ତୁରନ୍ତ ଗୁଡ଼ ଖାଇବା ଉଚିତ ନୁହେଁ। କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ ପରିଶ୍ରମୀ ଅଟନ୍ତି? Option A Canada, option B Bharat, option C Nepal, option D Japan.
ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଜାପାନ। ଜାପାନ ଦେଶର ଲୋକମାନେ ସବୁଠାରୁ ଅଧିକ ପରିଶ୍ରମୀ ଅଟନ୍ତି। କେଉଁ ଜୀବ ପାଣିରେ ପହଁରିପାରେ ନାହିଁ? ଅପସନ୍ ଏ ଓଟ, ଅପସନ୍ ବି ମେଣ୍ଢା, ଅପସନ୍ ସି ଜେବ୍ରା, ଅପସନ୍ ଡି ଘୁଷୁରୀ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଓଟ। ଓଟ କେବେ ବି ପାଣିରେ ପହଁରିପାରେ ନାହିଁ। କ'ଣ ଖାଇବା ଦ୍ୱାରା ବସ୍ରେ ଗଲାବେଳେ ବାନ୍ତି ହୁଏ ନାହିଁ? ଅପସନ୍ ଏ ମହୁ, ଅପସନ୍ ବି ଲବଙ୍ଗ, ଅପସନ୍ ସି ଗୁଜୁରାତି, ଅପସନ୍ ଡି ଅଦା ରସ। ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଅଦା ରସ। ଅଦା ରସ ଖାଇକି ଯିବା ଦ୍ୱାରା ବସ୍ରେ କେବେ ବି ବାନ୍ତି ହୋଇନଥାଏ। କେଉଁ ବାସନରେ ଚାହା ରଖିଲେ ଚାହା ଶୀଘ୍ର ଥଣ୍ଡା ହୋଇଯାଏ? ଅପସନ୍ ଏ କାଚ, ଅପସନ୍ ବି ସୁନା, ଅପସନ୍ ସି ପିତ୍ତଳ, ଅପସନ୍ ଡି ଚାନ୍ଦି। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଚାନ୍ଦି। ଚାନ୍ଦି ବାସନରେ ଚାହା ରଖିଲେ ଚାହା କମ୍ ସମୟ ଭିତରେ ଶୀତଳ ହୋଇଯାଏ। କେଉଁ ଫଳ ଖାଇଲେ ମଣିଷର ଟେନସନ୍ ଖତମ ହୋଇଥାଏ? ଅପସନ୍ ଏ ସେଉ, ଅପସନ୍ ବି କମଳା, ଅପସନ୍ ସି କଦଳୀ, ଅପସନ୍ ଡି ସପୁରୀ। ତ ଫ୍ରେଣ୍ଡସ୍, ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି କମଳା। କମଳା ଖାଇବା ଦ୍ୱାରା ଟେନସନ୍ ଖତମ ହୋଇଥାଏ। କେଉଁ ଦେଶରେ ସବୁଠାରୁ ଅଧିକ ଚାଉଳ ଉତ୍ପାଦନ କରାଯାଏ? ଅପସନ୍ ଏ ଚୀନ, ଅପସନ୍ ବି ଜାପାନ, ଅପସନ୍ ସି ଭାରତ, ଅପସନ୍ ଡି ଆମେରିକା। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଚୀନ। ଚୀନ ଦେଶ ସବୁଠାରୁ ଅଧିକ ଚାଉଳ ଉତ୍ପାଦନ କରିଥାଏ। କେଉଁ ଦେଶରେ କୁକୁରକୁ ପୂଜା କରାଯାଏ? ଅପସନ୍ ଏ ଚୀନ, option B Nepal, option C Japan, option D Canada. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ନେପାଳ। ନେପାଳ ଦେଶରେ କୁକୁରକୁ ପୂଜା କରାଯାଏ। ଚାଉଳ ଉତ୍ପାଦନରେ ଭାରତ ବିଶ୍ୱର କେଉଁ ସ୍ଥାନରେ ରହିଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଏହାର ସଠିକ୍ ଉତ୍ତରଟି ରହିଛି ଦ୍ୱିତୀୟ। ଚାଉଳ ଉତ୍ପାଦନରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ପାଣିରେ ଲୁଣ ପକାଇ ଗାଧୋଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ଚର୍ମ ରୋଗ, ଅପସନ୍ ସି ମିଳିମିଳା, ଅପସନ୍ ଡି ପେଟ ରୋଗ। ଏହାର ସଠିକ୍ ଉତ୍ତରଟି ରହିଛି ଚର୍ମ ରୋଗ। ପାଣିରେ ଲୁଣ ପକାଇ ଗାଧୋଇବା ଦ୍ୱାରା ଚର୍ମ ରୋଗ ଦୂର ହୋଇଥାଏ। କ'ଣ ଖାଇଲେ ପେଟର ଚର୍ବି କମ୍ ସମୟ ମଧ୍ୟରେ କମିବ? ଏହାର ସଠିକ୍ ଉତ୍ତରଟି ରହିଛି କଳା ଜିରା।